ଆଜି ମହାପବିତ୍ର ରାମନବମୀ, ମହାପୁରୁଷ ଶ୍ରୀରାମଚନ୍ଦ୍ରଙ୍କର। ତେଣୁ ଭକ୍ତ ଅଶେଷ ବହୁତ ବହୁତ ଆଜି ଖୁସି ଅଛନ୍ତି ଯେ କି ରାମନବମୀ ତାଙ୍କ ଜନ୍ମସ୍ଥାନ, ତାଙ୍କର ଆଜି ଜନ୍ମ, ସେଇ ଉତ୍ସବରେ ଆଜି ମହାସଂକୀର୍ତ୍ତନ, ଭଜନ କୀର୍ତ୍ତନ ସମସ୍ତେ ଉପଲବ୍ଧ କରିପାରୁଛନ୍ତି, ଖୁସି ହେଇପାରୁଛନ୍ତି, ଆନନ୍ଦ ଉପଭୋଗ କରିପାରୁଛନ୍ତି। ଆଠୁ ବଡ଼ ଜିନିଷ କିଛି ନାହିଁ।
ରାମ ମନ୍ଦିରରେ ମଧ୍ୟ ଆଜି 40 ବର୍ଷ ହେଲା ଏଇଟା ଯିବା ଆସିବା କରେ। ଆଜି ରାମ ଜନ୍ମ ଉତ୍ସବ ପ୍ରାୟ ଦେଖିବାକୁ ଗଲେ ଆପଣ ଭୁବନେଶ୍ୱରରେ ଏପରି ସନ୍ତ ସଙ୍ଗମ ସତ ସଙ୍ଗତ ଭଗବାନ ରାମଙ୍କ ଜନ୍ମ ଦିବସ ଉପଲକ୍ଷରେ କରାହେଇଛି, ଯେଉଁଟା ଅସାଧାରଣ ଅବିଭୟ। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଏକଦମ କେବଳ ଭଗବାନଙ୍କର ଦର୍ଶନ କରିବା, ତାଙ୍କର ଦର୍ଶନ କରି ଆଶୀର୍ବାଦ ପାଇବା, ଏଇ ମାତ୍ର ଲକ୍ଷ୍ୟ। ପରିବାର ଛାଡ଼ିକି ଦୂର ଦୂରାନ୍ତରୁ ଆସି ଏଠି ଏକତ୍ରିତ ହେଉଛନ୍ତି। ବର୍ଷକରେ ଆଜି ସମ୍ପୂର୍ଣ୍ଣ ବିଶ୍ୱରେ ରାମ ଜନ୍ମୋତ୍ସବ ପାଳନ କରାଯାଏ। ଭାରତବର୍ଷରେ ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ନଗରୀ। ଏଠି ଭଗବାନ ଶିବ ଅଛନ୍ତି ଏବଂ ଭଗବାନ ରାମ ମଧ୍ୟ, ସବୁ ଦେବୀ ଦେବତାଙ୍କର ଏଠି ପୂଜା ହେଉଛି। ଏହି ରାମ ମନ୍ଦିରରେ ଆପଣଙ୍କର ହନୁମାନ, ଶ୍ରୀକୃଷ୍ଣ, ଗଣେଶ, ସବୁ ଦେବୀ ଦେବତାଙ୍କର ପୂଜା ପାଇଥାଏ। ଭଗବାନ ରାମ ତାଙ୍କର ପରିବାର ସହିତ, ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ସହିତ ଏଠି ବିରାଜମାନ ଅଛନ୍ତି ସମସ୍ତେ। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହି ଆଶାରେ ଆମେମାନେ ଏଠି ଏକତ୍ରିତ ହେଇଛୁ। ଆଉ ଭଗବାନଙ୍କ ଆଶୀର୍ବାଦ ପାଇବା, ଆପଣମାନଙ୍କର ସହଯୋଗ ଦ୍ୱାରା ଜନତା ଜନାର୍ଦ୍ଦନ ଖୁସି ହେବେ, ଏହା ହିଁ ମୋର।